ସେଦିନର ଘଟଣା। ନୂଆ ନୂଆ ଶାସନର ଡୋରି ଧରିଥାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେତେବେଳେ ପଶ୍ଚିମ ଓଡ଼ିଶାର ଗୋଟିଏ ରାଜପରିବାର ନାମରେ ଏକ ସଙ୍ଗୀନ ଅଭିଯୋଗ ଆସିଲା, ଜଣେ 8 ବର୍ଷର ଗୃହ ସହାୟକକୁ ରାଜପରିବାର ଦୁଇ ଜଣ ବ୍ୟକ୍ତି ଅମାନୁଷିକ ନିର୍ଯାତନା ଦେବାର। ଯେତେବେଳେ 8 ବର୍ଷର ପିଲାଟି ଡାକ୍ତରଖାନାରୁ ସୁସ୍ଥ ହୋଇ ଆସିଲା, ତା ଉପରେ ହୋଇଥିବା ଅତ୍ୟାଚାର ସମ୍ପର୍କରେ ସମ୍ବାଦପତ୍ରରେ ଶୀର୍ଷନାମା ଖବର ହେଲା। ପିଲାଟି ସାମାନ୍ୟ ଭୁଲ ପାଇଁ ତାକୁ ଗରମ ହିଟର ଉପରେ ବସିବା ପାଇଁ ବାଧ୍ୟ କରାଯାଇଥିଲା। ଅତ୍ୟାଚାର କରିଥିବା ବ୍ୟକ୍ତି ଜଣେ ପୂର୍ବତନ ମନ୍ତ୍ରୀଙ୍କ ପୁଅ ଥିଲେ। ସେ ଗିରଫ ହେଲେ। ସବୁ ରାଜପରିବାର ପରି ସେ ରାଜପରିବାର ମଧ୍ୟ ଏକ ଦୃଢ଼ ସାମାଜିକ ସମ୍ପର୍କ ଥିଲା। ସେମାନେ ତାଙ୍କ ପ୍ରଭାବଶାଳୀ ବନ୍ଧୁମାନଙ୍କର ସାହାଯ୍ୟ ଲୋଡ଼ିଲେ। ଏଥିରେ ଜଣେ ବିଜେଡ଼ିର ପ୍ରଭାବଶାଳୀ ବରିଷ୍ଠ ନେତା, ଯିଏକି ରାଜପରିବାର ସହିତ ଭଲ ସମ୍ପର୍କରେ ଥିଲେ, ସେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କଲେ ସାହାଯ୍ୟ କରିବା ପାଇଁ। ଏହା ଶୁଣି ନବୀନ ରୋକଠୋକ ଶୁଣାଇଦେଲେ ଏବଂ କହିଥିଲେ, ଯେଉଁ ଅପରାଧ ହୋଇଛି ସେ କ୍ଷମା ପାଇଁ ଯୋଗ୍ୟ ନୁହେଁ। ଏହିପରି ଆରମ୍ଭ ହୋଇଥିଲା ନବୀନ ଯୁଗ।